ଇଏ ବୋଉଲୋ, ଆରେ କଣ ବାଡଉଛ?
ଆରେ ତୁ ତ ଖାଉଛୁ ଆମକୁ ଚଟେଇ ଚଟେଇ କଣ।
ରହୁନ, ଏମିତି କଣ ହଉଛ? ତମକୁ ଦେବି ଏମିତି। ରହ ଆଗ, ମୋ ମହାରାଜା କୁଆ ଗଲେ ମୁଁ ଟିକେ ଖୋଜି ସାରେ। ଆରେ ମହାରାଜା ବୋଧେ ପଖାଳ ଖାଇକି ଆଇଥିଲେ ନା କଣ? ଆ ପଙ୍କତ ପକେଇକି ଆସିକି ପଡିଗଲେ। ଆଉ ଦେଖି
ଏଇଠିକି ଆ, ଏଇଠିକି ଆ।
ମହାରାଜା ଶୋଇପଡ଼ିଛନ୍ତି ବୋଧେ ଘୋର ନିଦ୍ରେ। ଆରେ ତମେ କଣ କଲ?
ଆରେ ସେ ପୋଖରୀ କି ନିଆଁ ଛଡେଇ ଯାଇଥିଲେ ନା, ଥାଉ, ମୋ ଦରକାର ନାହିଁ।
ଯାହା ତ ହେଲା ହେଲା, ଆସ ତମ ଜଟ ଗୁଡାକ ମୁଁ ସାଇଜରେ କାଟେ।
ଏଇ ନା, ମୁଁ କାଟୁଛି।
ରହ, ତମର ଭଣ୍ଡାରିଆ ଭାବରେ ଜଟ କାଟିନା ତ ମା ଜଣକୁ ଡାକେ, ତାପରେ ଖିଅର କଲା କଥା ବୁଝିବି। ଓ ଯୁବରାଜେ, କୁଆଡେ ଗଲ? ଧାଇଁ ଆସ, ଧାଇଁ ଆସ। ଏ ଦିଟା ବାଡେଇ ବାଡେଇ ମତେ ଅଧା ମରା କରିସାରିଲେଣି। ତ ପଖାଳ ଖାଇକି ଶୋଇ ପଡ଼ିଲା କଣ ଇଆଡେ?
କଣ ହେଇଛି ତୋର ମୁଖ?
ମହାରାଜେ, ମହାରାଜେ, ଯାହା ତ ହେଲା ହେଲା, ଏ ପିଲା ଦିଟା ମାରିକି ତମ ଭାଇକି ନିହତ କରି ଇଆଡେ ପକେଇଛନ୍ତି। ମୋର ଇଆଡେ ତ ପେଣ୍ଟ ଫଟେଇ ସାରିଲିନି ବାଡେଇ ବାଡେଇ, ମୁଁ ଝାଡା ବାଧାକୁ ଆଉ ଚାଲି ପାରୁନି। ତମେ ଗୋଟେ କାମ କର, ଆଗ ଏ ଦିଟାକୁ ମାରିକି ପକା, ମୁଁ ତାଙ୍କ ଜଟ କାଟିବି, ତାପରେ କଥା ହବା। ଏ ଖୁର ଆଣିକି ଆଇଛି, ଏମିତି ଚାଞ୍ଚିବି ଏକ ପଟିଆ।
ରେ ଅନାଥ ଶିଶୁ, କାହିଁ ପାଇଁ ମୋର ଭାଇଙ୍କୁ ହତ୍ୟା କର? ଏଇବାରେ ତୁମର ଆଉ ରକ୍ଷା ନାହିଁ। ସାକ୍ଷୀ ଅଧିକ ପାଳେ ନାହିଁ ମୋର ଦୋଷ। ଶୈତାନ ଏଇ ଅରଜିଆ ସମନ ସଦନ କେଡ଼େ ଧମକ ଦେଖାଅ ମୋ ଆଗେ ମେଞ୍ଚା। ଆରେ କେଡ଼େ ଧମକ ଦେଖାଅ ମୋ ଆଗେ ମେଞ୍ଚା। ଆରେ ମୁଥ ମାରି ଭାଙ୍ଗି ଦେବି ଦୁହିଁଙ୍କର ହାଡ଼। କେତେ ଆଣ୍ଟ ପଣ ରେ, କେତେ ଆଣ୍ଟ ପଣ ରେ, ମୋ ଆଗେ କରୁଛ ବଖାଣ ରେ।
ନାହିଁ ଆମ ଦୟା କ୍ଷମା ତୋଠାରେ ଅଧମ, ନାହିଁ ଆମ ଦୟା କ୍ଷମା ତୋଠାରେ ଅଧମ। ମନେ ଭାବିଅଛୁ ତୁଇ ବାଳୁତ ନନ୍ଦନ, ଧିକ ତୋର ପ୍ରାଣରେ, ଧିକ ତୋର ପ୍ରାଣରେ, ଏ ସ୍ଥାନରୁ ପଳାବ ମନରେ।
ଜାରଜ ସନ୍ତାନ ପରି କହୁଅଛଣି, ଆରେ ଜାରଜ ସନ୍ତାନ ପରି କହୁଅଛଣି। ଆରେ ମୁଁ ଖେଳ ନାହିଁ ପୁଣି ଦେଖା ଫୁଟାଣି। ଧିକ ତୁମ୍ଭ ପ୍ରାଣ ରେ, ଧିକ ତୁମ୍ଭ ପ୍ରାଣ ରେ, ଆରେ କି ପାଇଁ ବଞ୍ଚୁଛନ ମରିରେ।
ଦାମିକ ପୁରୁଷ କିମ୍ବା କହୁଅଛ ବାଣୀ, ଅଦାମିକ ପୁରୁଷ କିମ୍ବା କହୁଅଛ ବାଣୀ, ଟିକେ ଲଜ୍ଜା ନାହିଁ ପୁଣି ଦେଖା ଫୁଟାଣି, ଧିକ ତୋ ପ୍ରାଣରେ, ଧିକ ତୋ ପ୍ରାଣରେ, ଏ ସ୍ଥାନରୁ ପଳାବ।
ତେବେ ଯୁଦ୍ଧ ପାଇଁ ହର ପ୍ରସ୍ତୁତ, ଚଳା ଅସ୍ତ୍ର।
ଆମ ଯୁଦ୍ଧ।
ଆରେ ମୁଁ ତ ବୁଦାମୂଳେ ପଇଥିଲି, ତମେ କେମିତି?
ଏ ତୁ ଯୁଦ୍ଧରା ପରିକା ଦେଖାଯାଉଛୁ ତ।
ଆମ ମହାରାଜା କୁଆ ଗଲେ?
ତମ ମହାରାଜ ବିଲ ତଳୁ ଗଡି ପଡିଲେ।
ବିଲ ତଳକୁ ଗଡି ପଇଲେ କୁଆଡେ?
ହଁ,
ରହ ଟିକେ।
ଏଇ ଏ ତ ପେଣ୍ଟ ଫାଟିଯିବ ମା। ଏ ଭଗବାନ,
ଆମ ମହାରାଜା ଆଉ ନାହାନ୍ତି, ସଂସାର ଛାଡ଼ିଦେଲେ, ସଂସାର ଛାଡ଼ିଦେଲେ। ତମେ କଣ କଲ? ଆସ ଇଆଡ଼େ ଆସ, ଆଗ ଇଆଡ଼େ ଆସ। ଆରେ ରହୁନ, ମୁଁ କଣ କହୁଛି ଶୁଣୁନ, ମୋ କଥା ଶୁଣ।
ଏ ଯୋଉ ଦିଗ ଡାକୁଛୁ।
ଶୁଣି ଖାଲି ବାଡ଼ଉଛ ତମେ। କଣ ବାଡ଼ ମାଡ଼ କଣ ପାଖରେ ପଡ଼ିଛି? ରହ, ଇଆଡ଼େ ଆଇଲୁ। ତୋତେ କଣ କହୁଛି ଶୁଣୁ। ନା ଆଉ ଜଣେ ମହାରାଜାଙ୍କୁ ଡାକିବି, ସେ ଧରି ମୁଁ କାଟିବି, ଏକ ପଟିଆ ଚାଞ୍ଚିବି। ଏ ଯୁବରାଜ, କୁଆଡେ ଗଲ? ଅରୁଆକୁ ଗୁଆ ଘିଅ ଖାଇକି ଶୋଇପଡ଼ିଲେ ନା କଣ? ଇଆଡେ ଆମ ସଂସାର ଉଜୁଡି ଗଲା। ଧାଇଁ ଆସ, ଧାଇଁ ଆସ।
କଣ ହୋଇଛି ଦୁର୍ମୁଖ?
ଯୁବରାଜେ, ଯାହା ତ ହେଲା ହେଲା, ଏ ବାଳକ ଦିଟାକୁ ମୁଁ ଆଣିଥିଲି ଖିଅର କରିବାକୁ ଯେ ଇଏ ମୋ ମୁଣ୍ଡରେ ଖୁର ବୁଲେଇ ଦେଲେ। ଦିଟାଙ୍କ ଯୁବରାଜକୁ ମାରିକି ଢଢା କରିକି ଗଡେଇ ଦେଲେ। ମୁଁ ତ ଟେକି ପାରୁନି, ତମକୁ ଟେକି ଟେକି ନେଇଥାନ୍ତି, ତମକୁ ଡାକିଦେଲି।
ଭ୍ରାତା ବୀର ଏତେ କହିଣ, ବେଗ ବାହାର ହେଲା, ବେଗ ବାହାର ହେଲା, ଯୁଦ୍ଧ ଭୂମି ମଧ୍ୟେ ଯାଇଣ ବେଗ ପ୍ରବେଶ ହେଲା। ଦାନ୍ତକୁ ରଗଡ଼ି ଡାକଇ, କେଉଁଠାରର ଶିଶୁ, କେଉଁଠାରର ଶିଶୁ, କାହା ସାହସରେ ଆସିଣ ମୋର ଭାଇକୁ ନାଶୁ। କୋଟି ସମ ଆଜ ପୁରିଲା, ଏହି କ୍ଷଣେ ପାପିଷ୍ଠ, ଏହି କ୍ଷଣେ ପାପିଷ୍ଠ, କେଉଁଠାରେ ଲୁଚି ଅଛରେ କରିଦେବି ଅନିଷ୍ଟ। ଆସ ଆସରେ ଭାତୃ କୁକୁର, ଏହି ବାଣେ ଯିବ ସଞ୍ଜୀବନୀ ପୁର।
ଆରେ କଣା ହୋଇନା ବାଟ ବଣା, ଜାଣିନାହୁଁ କି ଭାଇଙ୍କ ଘଟଣା, ଭାଇମାନେ କରିଲେ ଆଟପଣ, ଏକା ଏକା ବାଣେ ହେଲେ ନିଧନ, ପଳା ପଳା ତ ଯୋଜେ ଭୁବନ, ନଇଲେ ପାଦେ ପଶନ୍ତୁ ଶରଣ, ଧିକ ଧିକ ତାର ବୀରପଣକୁ, ଧରି ଶୋଇବୁ ଭାଇଙ୍କ ପିଣ୍ଡ। ତମେ ଯୁଦ୍ଧ କରି ପ୍ରସ୍ତୁତ?
ତେବେ ଚଳାଅ ଅସ୍ତ୍ର।
ପୃଥିବୀ ଉପରେ ବଜ୍ର।
ତୋ ମହାରାଜ ନୁହଁ, ପାହାଡ ତଳୁ ଖସି ପଇଲେ।
ବୋପା ମା, ଇଏ ତ ଯୋଉ ଶୁକୁଟା ବଡି କରିଛନ୍ତି। ନାଇଁ,
ଏ ଖାଲି ଗଞ୍ଜେଇ ଟାଣିଛନ୍ତି।
ଇଏ ଗଞ୍ଜେଇ ନୁହଁ, ଇଏ ପୁରା ସୁମନ ସାଙ୍ଗରେ ଘଣି ସିଗାରେଟରେ ପୁରେଇକି ସୁସଡୁଛନ୍ତି ପୁରା।
ଆଉ ତୁ ଟିକେ ଟ୍ରେନିଂ ନେଲୁନି ତ, ଇନ୍ଦେ ମୋଟୁଟେ କେମିତି ହେଲୁ?
ଏ ବୋପା ମା, ମୁଁ ରହମ ଟିକେ ଦେଖେ ଯୁବରାଜ କୁଆ ଗଲେ।
କୋଉ ପଟକୁ ଯାଇଛି ଦେଖ। ଏ ପୁଅ, ଏଠିକି ଆ। ଏ ଏଇଠି ଯା, ତୁ ଯୋଉ ଲାଇଟ୍ ଆଣିଛୁ, ଛାଡ଼ ଛାଡ଼।
ଆରେ ପିଲେ, ତମେ କଣ କଲ? ମହାରାଜା ବୋଧେ ଅରୁଆକୁ ଗୁଆ ଘିଅ ଖାଇ ନଥିଲେ, ଶଳା ପଖାଳକୁ କାବା ଶୁଖୁଆ ଖାଇକି ଥିଲେ, ଏକାଥରେ ନିଦ୍ରା ଅବସ୍ଥା।
ଏ
ଆଉ ବାହା ହେଇଛି ମାନେ ଚାରି ଛଅଟା ଛୁଆର ବୋପା ହେଇଛି, ବାହା ହେଇଛି ପଚାରୁଛି।
ବାହା ହେଇଛୁ? ଏ ଭଗବାନ, ଜଣା ପଡୁଥିବ ତ କଳାକୁ।
ଏ ଅନା,
I ନିଶ ନାଇଁ ରେ ପୁଅ, ହାତ ମାରିବା ଚା। ଏ ଆଉ କିଏ ଅଛନ୍ତି, ତୁ ଡାକେ ଡାକେ।
ଆଉ କିଏ ଅଛନ୍ତି
ଆମେ ଯାଉଛୁ ଟିକେ ବୁଲିକି ଆଉଛୁ।
ତମେ? ଏ ମହାରାଜେ,